କେତେ ମୋଡ଼ି ମାଡ଼ି ହଉଛୁ, ମିନି ସ୍କର୍ଟ ପିନ୍ଧିକି ଶୋଇଛି। ଉଠେ ଡୁଗୁଲି, ଡୁଗି, ହସୁଛୁ ନା? ଉଠ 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 ଉଠ, ଆଯିବା। Hi friends, good morning, welcome to my new vlog. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଟାଇମ୍ ଆସି ବାଜିଲାଣି 12:30। ଆଜି ସକାଳୁ ମାନେ ମୁଁ ବିଲକୁଲ ବ୍ଲଗ୍ ବନେଇ ପାରିନି, କାହିଁକିନା ସକାଳୁ ବହୁତ ସାରା କାମ ଥିଲା। ତାପରେ ମୁଁ ଆଜି ପରିବା ଆଣିବାକୁ ଯାଇଥିଲି, ପରିବା ବି ବହୁତ ସାରା ନେଇକି ଆସିଛି। ତ ଏଇଠି ପୁଣି ସକାଳୁ ଡୁଗିର ବି ଟିକେ ବହୁତ କାମ ହେଇଥିଲା। ସିଏ ମାନେ ତାକୁ ଗାଧା ପାଧା କରିକି କ୍ଷୀର ଫିର ପିଇଲା ପରେ ସେ ପୁଣି ବାନ୍ତି କଲା। ତ ତାର ମାନେ ଟିକେ ଗ୍ୟାପ୍ ଦେଇକି ସେ ବାନ୍ତି କରିବାଟା ସୁନିଶ୍ଚିତ। ତ ସେସବୁ ଏମିତି ସବୁ କାମ ଦାମ ସାରିକି ଏବେ ଆସି ମାନେ ରୋଷେଇ ମୁଁ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି, 12:30 ପାଖାପାଖି ହେଇଗଲାଣି। ତ ଏଇଠି ମୁଁ କିଛି କିଛି ଷ୍ଟାର୍ଟ କରିସାରିଲିଣି। ତ ଦେଖିବା ମୁଁ ଆଜି ସ୍ପେଶାଲରେ ସ୍ପେଶାଲ କିଛି ନାହିଁ, ନଥିଙ୍ଗ ସ୍ପେଶାଲ, ଜଷ୍ଟ ଗୋଟେ ଭଜା କରୁଛି ଆଉ ଗୋଟେ ଟମାଟୋ ଖଟା କରିବି। ଟମାଟୋ ଖଟାଟା ଆପଣଙ୍କୁ ଦେଖେଇବି ଆଉ ଭଜାଟା ବି ଦେଖିଦିଅନ୍ତୁ। ଏଇଠି ମୋର ବସିଛି କୁନ୍ଦୁରି ଭଜା। ଆକ୍ଚୁଆଲି ନା କୁନ୍ଦୁରିକୁ ଆମର ସେପଟେ ମାନେ ମୋ ଅଜା କୁହନ୍ତି ଏଇଟା ହେଉଛି ବୁଦ୍ଧିନାଶକ ଫଳ। ଫନି ନା? ମୋତେ ବି ମାନେ ବହୁତ ଇଏ ଲାଗେ, ମାନେ କ'ଣ ପାଇଁ ୟାକୁ ବୁଦ୍ଧିନାଶକ ଫଳ କହନ୍ତି? ଏଇଟା ଖାଇଲେ କ'ଣ ସତରେ ବୁଦ୍ଧି ନାଶ ହେଇଯାଏ? ଗଡ୍ ନୋସ୍। ଏପଟେ ମୁଁ ଖଟା କରୁଛି। ଖଟାରେ ମୁଁ ଏଠି ତେଲରେ ଟିକେ ଫୁଟଣ ଦେଇଛି, ତାପରେ ଦେବି ଟିକେ ଭୃସଙ୍ଗ ପତ୍ର। ଇସ୍। ତାପରେ ଦେବି ଟିକେ ଅଦା। ଅଦା ପରେ ଟିକେ ମାନେ ଟିକେ ହେଙ୍ଗୁ ଦେଇଥିଲେ ବି ଭଲ ହେଇଥାନ୍ତା, ବଟ୍ ମୋ ପାଖରେ ହେଙ୍ଗୁ ନାହିଁ। ତ ହେଙ୍ଗୁ ଦେଲେ ତା ବାସ୍ନାଟା ବହୁତ ଭଲ ଆସେ। ଏଇଠି ତ ଅଦା ଏବେ ଭାଜି ହେଇଗଲାଣି ଟିକେ ଟିକେ। ମୁଁ ଢାଳିଦେବି ଏଠି ଟମାଟୋ। ଦେଖନ୍ତୁ, ମୁଁ ଖାଲି ଟମାଟୋ ହିଁ ନେଇଛି। ଟମାଟୋ ଆକ୍ଚୁଆଲି ବହୁତ ଶସ୍ତା ହେଇଯାଇଛି, ମାତ୍ର 20 ଟଙ୍କା ଅଛି। ତ ଟମାଟୋ କରି ଟିକେ ଗ୍ରୀନ୍ ମଟର ପକାଇ ଦେଇଛି ମୁଁ। ତ ଏ ଟମାଟୋ ଦେଇଦେବା, ତାକୁ ଟିକେ ମିଶାଇଦେବା ବଢ଼ିଆ ସେ। ଖାଲି ଯେହେତୁ ଟମାଟୋ ଅଛି, ଏଇଟା ବହୁତ ମାନେ ଶୀଘ୍ର ହେଇଯିବ। ତ ଟମାଟୋ ଟିକେ ନରମ ଯାଉ, ତାପରେ ଦେଖିବା। 1 ବାଜିଯିବ ଆଉ ଟିକେ ପରେ, ତ ଆଉ ବେଶୀ ଟାଇମ୍ ନାହିଁ ମୁଁ ଆଉ କିଛି ବନେଇବା ପାଇଁ। ତ ଏଇ ଭାତ ଡାଲି ମୁଁ ଯେତେବେଳେ ପରିବା ଆଣିବାକୁ ଯାଇଥିଲି, ବୋଉ ବନେଇ ଦେଇଥିଲେ। ତ ଏବେ ମୁଁ ଖାଲି ଭଜା ଆଉ ଟମାଟୋ ଖଟା କରୁଛି। ଏଇଟା ହେଇସାରିଲା ପରେ ଆମେ ଖାଇବା। ଡୁଗି ପାଇଁ ଗୋଟେ ଆଳୁ ସିଝେଇ ଦେଇଛି। ସେ ଖାଲି ତାକୁ କ'ଣ ଖାଇବ? ସେ ଆଜି ବାନ୍ତି କରିଛି, ମାନେ ଆଜି ଦିନ ସାରା ତାର ଗଲା। ଟମାଟୋ ଟିକେ ଲୁଣ ହଳଦୀ ଦେଇଦେବା, ଅଳ୍ପ ଟିକେ ଲୁଣ, ତାପରେ ଟିକେ ହଳଦୀ, ୟାକୁ ପୁଣି ମିଶାଇଦେବା। ଟମାଟୋଟା ବହୁତ ନରମ ବି ଅଛି, ତ ହେଇଯିବ ସାଙ୍ଗେ ସାଙ୍ଗେ। ଏଇଥିରେ ଦେବା ଟିକେ ଖଜରା। ଖଜରା ଦେଲେ ଆହୁରି ମାନେ ଖଟାର ଯେଉଁ ଟେଷ୍ଟ। ତାକୁ ଏବେ ଘୋଡ଼େଇ ଦେବା, ଆଉ କିଛି କରିବାର ନାହିଁ। ବିଚାରା ଡୁଗିର ଆଜି ଗୋଟେ ବାନ୍ତି କରିଥିଲା, ମୋତେ କିଛି ଭଲ ଲାଗୁନି। ମାନେ ସେମିତି ବି ସେ ବହୁତ କମ୍ ଖାଏ, ସେଇଥିରେ ଯଦି ସେ ବାନ୍ତି କରିବ, ପୁରା ଦିନଟା ତାର ବେକାର। ତ ଦେଖିବା ସେ କ'ଣ ଖାଉଛି ଏବେ ଖରାବେଳେ। ଆଜି ଏତେ ଖରା ହେଉଛି ବାହାରେ, ମାନେ ମୁଁ ଅବଶ୍ୟ 10:30 ବେଳେ ଯାଇଥିଲି ପରିବା ଆଣିବା ପାଇଁ, କିନ୍ତୁ ମୋ ମୁହଁ ଦେଖି ଜାଣିପାରୁଥିବି ମୁଁ ପୁରା ଯାଇଛି ଝାଳି। ପରିବାର ମାନେ ବି ସବୁ ମାନେ ଫ୍ରେଶ୍ ଉଡ଼ିଗଲାଣି କୁଆଡ଼େ, ସବୁ ପାଣି ଛିଞ୍ଚି ଛିଞ୍ଚିକି ବିକୁଛନ୍ତି। ହେଲେ ଯାହା ହଉ, ସେମିତି ବହୁତ ପରିବା ନେଇ ଆସିଛି। ପରିବା ଗୁଡ଼ା ବି ବହୁତ ରେଟ୍ ଅଛି, ମାନେ ଯାହା ଖାଲି ଟମାଟୋ ହିଁ ଶସ୍ତା ଅଛି, ଆଉ ସବୁ ପରିବା ବହୁତ ରେଟ୍ ଅଛି। ତ ଆମର ଫଟାଫଟ ହେଇଯିବ ଆମର କୁନ୍ଦୁରି ଭଜା ଆଉ ଟମାଟୋ ଖଟା। ଟମାଟୋ ଖଟା ଅଙ୍ଗୁର ପକାନ୍ତି ଆଉ ବାକି ସେଉ ବି ପକାନ୍ତି ବୋଧେ କିଏ କିଏ। ତ ସେଥିରେ ମାନେ ଟିକେ ଫ୍ରୁଟ୍ସ ପକାନ୍ତି, ଟିକେ ବହୁତ ଭଲ ଲାଗେ। ଆମ୍ବ ଖଟା, ଆମ୍ବ ତ ଆସିନି ନା ମାର୍କେଟକୁ, ଆସିଲେ ଦେଖିବା। ତ ଦେଖିବା ଆମର ଭଜାଟା କ'ଣ ହେଲାଣି। ଡୁଗିଲି ଆସିଛି ରୋଷେଇ ଘରକୁ। ଡୁଗି ମାମା, ଟିକେ ହାଇ କହିଦେଲୁ। କହ, ମୁଁ ଆଜି ବାନ୍ତି କରିଛି। ନା ତ ବାନ୍ତି କରିଛି। ତୁ ବାନ୍ତି କରିଛୁ? ତୁ କ'ଣ ଖାଇବୁ? ମାମୁଁ ଖାଇବୁ? ଖାଇବୁ? ହଁ, ମାମୁଁ ଅଛି, ତୁ ଖାଇବୁ କି? ହଁ, ଏଠି କହିଦେଲୁ କେମିତି ଅଛ? କେତେ କେମିତି ଅଛ? କାଇଁ କାଇଁ କ'ଣ କେମିତି ଅଛ? ହଉ ଚାଲ ଦେଖି, ତୁ ଏବେ ଏଇଠି ଟିକେ ସମୟ ଯା, ବସିଥା ସେପଟେ। ଏପଟେ ଭଜା ଭଜି ହେଲା ପରେ ଖାଇବୁ, ହେଲା?
ଭଜା ହେଇନି, ହେଲେ ଖାଇବୁ। ଯା, ଚାଲ, କହିଦେ ମୁଁ ଯାଉଛି, ମୁଁ ଯାଉଛି। ଟସ୍ ନାହିଁ, ଚାଲ। ଭଜାଟା ପୁରା ହେଇଗଲାଣି ବୋଧେ। ୟା ଦେହରେ ଦବା ଏବେ ଟିକେ ଲଙ୍କା ଗୁଣ୍ଡ। ଏଇଟା ମୁଁ ମାନେ ସେ କାଶ୍ମୀର ଚିଲି ହିଁ ପକାଉଛି ସବୁବେଳେ। ମୁଁ ଯେତେବେଳେ ବି ଯାହା ପକାଏ, ମାନେ ଏକ ତ ଟିକେ କଲର୍ ଆସିଯାଏ, ତାପରେ ରାଗ ବି ଏତେ ନଥାଏ ଏଥିରେ। ତ ଆକୁ ଟିକେ ଭଲସେ ରହରେ ଭଲସେ ଘାଣ୍ଟି ଦେବା। ତାପରେ ଆକୁ ଏମିତି ଖୋଲା ଛାଡ଼ିଦେବା। ଟିକେ ସିଝି ତ ଗଲାଣି ପୁରା, ଖାଲି ଟିକେ ଲଙ୍କା ଗୁଣ୍ଡ ମିଶିକି ଟିକେ କ୍ରିସ୍ପି ଟାଇପ୍ର ହେଇଯିବ। ଆଉ ତାପରେ ଟିକେ ଖଟା ଉପରେ ନଜର ପକେଇବା। ୱାଓ, ବିଲକୁଲ ପାଣି ଦିଆ ହେଇନି, ତଥାପି ଏଇଥିରେ କେତେ ପାଣି ବାହାରିଲାଣି। ଆଉ ଟମାଟୋ ପୁରା ଏକଦମ ସିଝିଗଲାଣି। ଏବେ ଏଇଥିରେ ଆଡ଼୍ କରିବା ଚିନି। ଚିନି ଆଉ ଗୁଡ଼ ମୁଁ ମାନେ ଗୁଡ଼ ବେଶୀ ନାହିଁ, ଜଷ୍ଟ 1-2 ଚାମଚ ଥିବ, ସେଥିପାଇଁ ମୁଁ ଟିକେ ଚିନି ନେଇଯାଇଛି। ତ ଏସବୁ ଏଇଠି ଦେଇଦେବା। ଗୁଡ଼ଟା ବି ଟିକେ ଅଳ୍ପ ଥିଲା, 1 ଚାମଚ କି 2 ଚାମଚ ଖଣ୍ଡେ ଥିବ। ତ ୟାକୁ ଦେଇକି ଟିକେ ମିଶେଇଦେବା। ବୋଧେ ମୁଁ ଭାବୁଛି ଏଥିରେ ଆଉ ପାଣି ଦେବାକୁ ପଡ଼ିବନି, କାହିଁକିନା ଏବେ ଚିନି ଦିଆହେଲାଣି, ତ ପୁଣି ଚିନିରୁ ବି ପାଣି ବାହାରିବ। କିଏ ଜାଣିଲା ପାଣି ଦେବାର ଅଛି କି ନାହିଁ କେଜାଣି, ତଥାପି ଟିକେ ପାଣି ଦେଇଦେବା। ଏଥିରେ ଦେବା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପାଣି ଦେଇଦେବି ଭାବୁଛି। ବାସ୍, ହେଇଗଲା। ୟାକୁ ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଫୁଟିଲା ପରେ ରେଡ଼ି ହେଇଯିବ ବୋଧେ ମୋ ଟମାଟୋ ଖଟା ୱିଥ୍ ଖଜରା। ତ କଲର୍ଟା ବି ତ ଭଲ ଆସିଛି, ଦେଖାଯାଉ କ'ଣ ହେଉଛି ହେଲା ବେଳକୁ। ଲାଷ୍ଟରେ ଟିକେ ଗରମ ମସଲା ଦେବି, ହେଇଗଲା ଆଉ କ'ଣ। ଖଟାଟା ପୁରା ଫୁଟିକି ରେଡ଼ି ହେଇଗଲାଣି। ଏଥିରେ ଟିକେ ଆଡ଼୍ କରିଦେବା ଗରମ ମସଲା। ତା ଉପରେ ଗରମ ମସଲାଟା ଟିକେ ମିଶାଇ ଦେବା ଫାଷ୍ଟ। ଲାଇଟ୍ଟା ଲଗେଇଦିଏ। ଗରମ ମସଲାକୁ ଟିକେ ସମୟ ମିଶେଇକି ବାସ୍, ୟା ଉପରେ ଦେଇଦେବି ଟିକେ ଧନିଆ ପତ୍ର। ଧନିଆ ପତ୍ର ଏକଦମ ଫ୍ରେଶ୍ ଧନିଆ ପତ୍ର ମୁଁ ଆଜି ହିଁ ଆଣିଛି। ତ ରେଡ଼ି, ଗ୍ୟାସ୍କୁ କରିଦେବା ବନ୍ଦ ଟିକେ। ବାସ୍, ହେଇଗଲା ଟମାଟୋ ଖଟା। ଏପଟେ ମୋ ଭଜା ବି ପୁରା ଏକଦମ ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। କାହିଁକି ୟାକୁ ବୁଦ୍ଧିନାଶକ ଫଳ କହନ୍ତି କେଜାଣି। ତ ଇଏ ଭଜା ହେଇଗଲା, ଏପଟେ ଖଟା ହେଇଗଲା। ଖଟାର ଲୁକ୍ଟା ବହୁତ ବଢ଼ିଆ ହେଇଛି ନା? ନର୍ମାଲି ଟମାଟୋ ଖଟା ଖାଇବା ପାଇଁ ବୋଧହୁଏ ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। ରୋଷେଇ ତ ସରିଗଲା, ଏବେ ଯିବି ମୁଁ ଡୁଗିକୁ ଖୁଆଇଦିଏ ଫାର୍ଷ୍ଟ ତାର, କାରଣ ଟାଇମ୍ ବାଜିଲାଣି, ମାନେ 1:30 ପାଖାପାଖି ହେଇଗଲାଣି। ତ ମୁଁ ଏଠି ତା ଖାଇବା ନେଇଛି, ଖାଲି ଭାତ, ଟିକେ କ୍ଷୀର ପକେଇ ଦେଇଛି, ଆଳୁ, ପାମ୍ପଡ଼। ଡୁଗୁଲି ଆସିଲାଣି। ଡୁଗୁଲି, ହାମୁ କରିବୁ? ନାଇଁ, ଚାଲ। ତ ମୁଁ ତାକୁ ଖୁଆଏ, ଦେଖିବା ସେ ଖାଉଛି ନା ନାହିଁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଜଲ୍ଦି ଖାଅ। ଡୁଗି ମ୍ୟାଡ଼ାମ୍ ଆମର ଭାତରେ ଡାଲି ପକେଇଲେ ଖାଇବେନି, ମାନେ ସେ ସେମିତି ଶୁଖିଲା ଭାତ ଖାଇବେ। ତ ସେଥିପାଇଁ ମୁଁ ଭାତରେ ଟିକେ କ୍ଷୀର ପକେଇ ଦେଇଛି, ସେ ଜାଣିପାରିବନି, ଯେମିତି ଧଳା ଧଳା ହିଁ ଦେଖାଯିବ। ଆଉ ପରିବାରେ ସେ ବିନ୍ସ ଖାଏ, ବଟ୍ ବିନ୍ସ ତ ଆଜି ହେଇନି। ଭେଣ୍ଡି, ବିନ୍ସ ଏମିତି କିଛି କିଛି ଖାଏ। ତ ସେଥିପାଇଁ ମୁଁ ଖାଲି ଭାତ, କ୍ଷୀର ଆଉ ଆଳୁ ସିଝା ଆଣିଛି। ପାମ୍ପଡ଼ ଗୋଟେ ହେଇଗଲେ ସେ ଟିକେ ଟିକେ ଗୋଟେ ଦୁଇଥର ଖାଇଦେବ ଇଜିଲି। ତାପରେ ଲାଷ୍ଟକୁ ତ ଯାହା ଦେଲେ ବି ପ୍ରୋବ୍ଲେମ୍ କରିବ ହିଁ କରିବ। ହଁ, ନିଅ ନିଅ। ତ ମୁଁ ତାକୁ ଟିକେ ଫଟାଫଟ ଖୁଆଇଦିଏ, ତାପରେ ଆମେ ଆସିବା କଥା। ଖାଇସାରିଲା। ଆଜି ଯେ ମୋତେ ବେଶୀ ହଇରାଣ କରିନି, କାରଣ ବାନ୍ତି ଫାନ୍ତି କରିକି ସେ ବିଚାରା ପୁରା ଦିନ ସାରା ଭୋକରେ ହିଁ ଥିଲା। ତ ଆଜି ତଥାପି 15-20 ମିନିଟ୍ ଭିତରେ ସେ ଖାଇଦେଇଛି। ତ ମୁଁ ଏବେ ଖାଇବାକୁ ବସିଛି। ଫାର୍ଷ୍ଟ ମୁଁ ଟେଷ୍ଟ କରିବି ଖଟା। ସମସ୍ତେ ଖାଇସାରିଲେଣି, ମୁଁ ତାକୁ ଖୁଆଇଲା ଭିତରେ ବୋଉ ବାଢ଼ି ଦେଲେ, ସମସ୍ତେ ଖାଇସାରିଛନ୍ତି। ତ ମୁଁ ଟିକେ ଖଟାଟା ଖାଇକି ଦେଖେ। ରାଗ କିଛି ହେଇନି। କାଶ୍ମୀର ଚିଲି ପକେଇଲେ ଏଇଟା ହିଁ ଗୋଟେ ବିଲକୁଲ ରାଗ ଲାଗୁନି, ମିଠା ଲାଗୁଛି ଖାଲି। ଭଲ ଅଛି, କିନ୍ତୁ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ମୋତେ ଟିକେ ଯାହା ବି ଜିନିଷ ଟିକେ ରାଗ ହିଁ ଭଲ ଲାଗେ। ତ ରାଗ ତ ହେଇନି, ଜିରା ଲଙ୍କା ଗୁଣ୍ଡ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ନଥିଲା। ମୋତେ ଭଲ ଲାଗୁଛି। ତ ମୁଁ ଫଟାଫଟ ଖାଇଦିଏ। ମୁଁ ଖାଇବାରେ ମୁଁ ଏଠି ଆଣିଛି ଭାତ, ଡାଲି, ଖଟା, ଇଏ ବୁଦ୍ଧିନାଶକ ଭଜା, କାକୁଡ଼ି। ଶୀଘ୍ର ଶୀଘ୍ର ମୁଁ ଖାଇଦିଏ, କାରଣ ଡୁଗି ଚକ୍କରରେ ମୁଁ ସକାଳୁ ଜଳଖିଆ ବି ଖାଇନି। ଟାଇମ୍ 1 ପରେ ହେଲାଣି।
ମୋତେ ବି ବହୁତ ଭୋକ ଲାଗିଲାଣି, ତ ଫାଷ୍ଟ ଖାଇସାରେ। ଖାଇବା ହେଇଗଲା, ପେଟ ଶାନ୍ତି। ବାସନ ଟିକେ ପଡ଼ିଛି, କିନ୍ତୁ ବାସନ ମାଜିବାରେ ମୁଁ ବିଲକୁଲ ମୁଡ଼ରେ ନାହିଁ। ତ ବାସନ ଥାଉ, ମୁଁ ଟିକେ ଦେଖିକି ଆସେ ଡୁଗି କ'ଣ କରୁଛି। ତ ଚାଲନ୍ତୁ ଯିବା ବେଡ଼ରୁମ୍କୁ, ଦେଖିବା ଡୁଗଲି କ'ଣ କରୁଛି। ହଁ, ବେଡ଼ରୁମ୍ରେ ପହଞ୍ଚିଲା ବେଳକୁ ଡୁଗି ଏଇଠି ଶୋଇ ପଡ଼ିଛି। ଦେଖନ୍ତୁ, ପୁରା ଆରାମସେ ଶୋଇପଡ଼ିଛି। ଫୋନ୍ରେ ଗୀତ ଶୁଣି ଶୁଣି ତା ସେ ଶୋଇପଡ଼ିଲା। ତ ମୁଁ ଅଛି, ସିଏ ତ ଏବେ ଶୋଇଛି, ମୁଁ ବି ଟିକେ ରେଷ୍ଟ କରିଦିଏ, କାହିଁକିନା ଦିନ ସକାଳୁ ଚାଲିଛି ଚାଲିଛି କାମ। ମାନେ ଖାସ କରି ମାନେ ପରିବା ଆଣିକି ମୁଁ ବହୁତ ଥକି ଯାଇଛି। ଆମେ ଦୁଇ ଜଣ ଯାକ ମିଶିକି ଯାଇଥିଲୁ, ଗାଡ଼ିରେ ହିଁ ଆଣିଛୁ, ବୋହି ବୋହି ଆଣିନୁ, କିନ୍ତୁ ତଥାପି ମୁଁ ବହୁତ ଥକି ଯାଇଛି। ତ ମୁଁ ବି ତା ସହିତ ଟିକେ ରେଷ୍ଟ ନେଇଯାଏ। ସାଇଡ଼୍ରେ କ'ଣ କରୁଛି ଡୁଗି ହିଁ ଆଣିକି ରଖିଥିବ କଥା। ତ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ବି ନୂଆ ଅଛନ୍ତି ଭିଡ଼ିଓରେ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ଯାହା ଯାହା ନୂଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉ। ଦୁଗୁଲି ଆରାମସେ ଶୋଇଛି, ତ ସିଏ ଆଉ ନାହିଁ ଏଠି, ମାନେ ଆପଣଙ୍କୁ ଆଜି ବାଇ କହିପାରିବନି। ମୁଁ ହିଁ ବାଇ କହିଦେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଜିର ବ୍ଲଗ୍ଟା ଟିକେ ବୋରିଂ ଥିବ, ତ ନେକ୍ସଟ ଟାଇମ୍ ବାଏ।